ସାଙ୍ଗମାନେ, ମନ୍ଦିର ଯିବା ପୂର୍ବରୁ ଫାଷ୍ଟ ପଡ଼ିବ ଏଇଠି ସୋମନାଥ ଦେବଙ୍କ ମନ୍ଦିର। ବାହାରେ ଗୋଟେ ନଦୀ ଅଛି, ତା ଭିତରେ ଶିବଙ୍କୁ ପୂଜା ହେଉଛି। ଆଉ ଏଇଟା ହେଉଛି ପରଶୁରାମଙ୍କର ମୂର୍ତ୍ତି। ଆଉ ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯୋଉଟାକି ମା ଭଟ୍ଟାରିକା ପୂଜା ପାଉଛନ୍ତି। ବହୁତ ହି ବଢିଆ ଭ୍ୟୁ ଦେଖିପାରୁଥିବେ। Wow, what a beauty!
ଏ
ଏ ବାଲି ରେ ବାଲି ରେ ବାଲି ରେ ବାଲି, ଚାଲେ ଯିବା ଚାଲି ଆ ବାଲି ରେ।
ଚାଲ ଯିବା ଚାଲି।
ହିଲ୍ ଟପ୍ ଉପରେ ଭ୍ୟୁ ଦେଖିପାରୁଥିବେ। ଏଠି ଗୋଟେ ଗୁମ୍ଫା ଅଛି, ଚାଲ ତା ଭିତରକୁ ଯିବା। Hey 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 hey, hello guys, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu Bhai vlog. This is your own Sahu Bhai. ବାହାରି ପଡୁଛି ଗୋଟେ ନୂଆ ଦିନରେ, ଗୋଟେ ନୂଆ ଜର୍ଣ୍ଣିରେ। ଆମ ସହିତ ତ ଅଛି ଆମର ଇକୋ, ଆମ ସହିତ ତ ଆମ ଇକୋ ଅଛି। ଆମ ଇକୋରେ ତ ଆମେ ଟ୍ୟାଙ୍କ ପ୍ୟାଡ୍ ବି କାଲି ଲଗେଇ ଦେଇଛୁ, ଦେଖିପାରୁଥିବେ ବହୁତ ବଢିଆ ଲାଗୁଛି। କେମିତି ଲାଗୁଛି କମେଣ୍ଟ କର। Eco is ready to race. ସାଙ୍ଗମାନେ, ଆମେ ତ ପୁରା ରେଡି ହେଇଯାଇଛୁ ରାଇଡ୍ ପାଇଁ। ମୋ ସହିତ ଦିଟା ସାଙ୍ଗ ବି ମୋର ଅଛନ୍ତି। ଆମେ ସବୁ ରେଡି ତ ରାଇଡ୍ ପାଇଁ?
ୟା ୟା।
ଆମେ ଆଜି କୁଆଡେ ବୁଲିବାକୁ ଯାଉଛେ?
ଆଜି ଆମେ ଯିବା ଭଟ୍ଟାରିକା, ମହାନଦୀ କୂଳ ମଝିରେ, ଆଉ ଯିବା ଗୋଟେ ସିଂହନାଦ, ସେଇଟା ବି ଭଲ ଜାଗାଟା।
ୟା ତାହେଲେ ଦିଟା ଜାଗା ଆମେ ପୁରା ବୁଲିବା ପାଇଁ ରେଡି ହେଇଯାଇଛୁ। ଖରା ବି ହେଇଗଲାଣି, ସୂର୍ଯ୍ୟ ଦେବତା ବାହାରି ସାରିଲେଣି, ବଢିଆ ଖରା ପଡୁଛି, ତା ସହିତ ରାଇଡ୍ କରିବାର ମଜା। ଚାଲ ରାସ୍ତାରେ ଏନ୍ଜୟ କରି କରି ଯିବା ଆଉ ଚାଲ। ଏସବୁ ରୋଡ ଆଉ ଗଛ ଦେଖୁଥିବେ, ଏଇଟା ହଉଛି ଆଠଗଡ଼ର ବହୁତ ବଢିଆ ରୋଡ। ଦି ସାଇଡ ଜଙ୍ଗଲ ଅଛି, ଗଛ ବି ଅଛି, ରୋଡ ବଢିଆ ଅଛି ପାହାଡ ଆଗରେ। ଏସବୁ ଦେଖୁଥିବେ, ଏସବୁ ଲଙ୍କା ଆମ୍ବ ଗଛ ଦି ସାଇଡରେ। ରୋଡ ପୁରା ବହୁତ ବଢିଆ ଦେଖାଯାଉଛି। ଆମେ ଏଇଟା ଆକ୍ଚୁଆଲି ଆଠଗଡ଼ର ବନଖଣ୍ଡ ଯୋଉଟା, ତା ଭିତରେ ଏଇଟା ଯାଉଛି। ଆଠଗଡ଼ର ଫରେଷ୍ଟ କହିଲେ ବି ଚଳିବ। ଆଉ ଏଠି ପ୍ରାୟ ସବୁ ହାତୀ ଫାତି ରହୁଛନ୍ତି ଏଇ ଜଙ୍ଗଲ ଭିତରେ। ଏପଟେ ବି ଦେଖିପାରୁଥିବେ ସାଇନ୍ ବୋର୍ଡ, ହାତୀ ଚଲାପଥ, ହାତୀ ଆମର ସାଥୀ, ଆଠଗଡ଼ ବନାଞ୍ଚଳ। ଆଠଗଡ଼ର ମେନ୍ ଏଇଟା ତାହେଲେ କହିବାକୁ ଗଲେ ଟାଉନ ନୁହଁ, ଆଉ ଟାଉନ ଏଇଠୁ ଆହୁରି 9 କିଲୋମିଟର। କାରଣ ଫାଇନାଲି ଆମେ ମା ଭଟ୍ଟାରିକା ମନ୍ଦିରକୁ ପହଞ୍ଚି ସାରିଲୁଣୁ। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ, ଆଉ ଏଇଟା ହେଉଛି ମା ଭଟ୍ଟାରିକା ମନ୍ଦିର। ଚାଲ ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। ଦେଖିପାରୁଥିବେ ମା ଭଟ୍ଟାରିକା ମନ୍ଦିର ବାହାରେ ବହୁତ ସାରା ଦୋକାନ ଅଛି। ଏଠି ଚାହିଁଲେ ଆପଣମାନେ କିଣିପାରିବେ କିଛି ବି ଘରକରଣା ଜିନିଷ। ଆଉ ଏପଟେ ସବୁ ଭୋଗ ରାଗ ପାଇଁ ଦୋକାନ ଅଛି ସବୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଚାଲ ତା ଭିତରକୁ ଯିବା। ୱାଓ, ବ୍ୟୁଟିଫୁଲ ଜାଗାଟା ପୁରା। ମାନେ ମନ୍ଦିର ଯିବା ପୂର୍ବରୁ ଫାଷ୍ଟ ପଡ଼ିବ ଏଇଠି ସୋମନାଥ ଦେବଙ୍କ ମନ୍ଦିର।
ବାହାରେ ଗୋଟେ ନନ୍ଦୀ ଅଛି, ତା ଭିତରେ ଶିବଙ୍କୁ ପୂଜା ହଉଛି। ଆଉ ଏଇଟା ହଉଛି ପରଶୁରାମଙ୍କର ମୂର୍ତ୍ତି। ଆଉ ଏଇଟା ହଉଛି ମୁଖ୍ୟ ମନ୍ଦିର, ଯୋଉଟା କି ମା ଭଟ୍ଟାରିକା ପୂଜା ପାଉଛନ୍ତି। ନନ୍ଦୀ, ଏଇଟା ଶିବ ମନ୍ଦିର। ଏଇଟା ହଉଛି ପରଶୁରାମଙ୍କର ମୂର୍ତ୍ତି। ଆଉ ଏଇଟା ହଉଛି ମା ଭଟ୍ଟାରିକାଙ୍କର ମୁଖ୍ୟ ମନ୍ଦିର। ଏବେ ତ ଆମେ ବୁଲି ସାରିଲୁଣୁ, ମା ଭଟ୍ଟାରିକାଙ୍କର ଦର୍ଶନ କରିସାରିଲୁଣୁ। ତାପରେ ସେଇ ପରଶୁରାମଙ୍କୁ ବି ଦେଖି ସାରିଲୁଣୁ ତାଙ୍କ ମନ୍ଦିର। ଆଉ ଫାଷ୍ଟରେ ଯୋଉ ଥିଲା ନନ୍ଦୀ ଆଉ ତା ସହିତ ଶିବଙ୍କର ମନ୍ଦିର ବି ଦେଖି ସାରିଲୁଣୁ। ଏବେ ତ ମୋର ଦି ଜଣ ସାଙ୍ଗ ଏପଟେ ବୁଲୁଛନ୍ତି। କଣ ଭାଇ, ମଜା କରୁଛ?
ହଁ ଭାଇ, ବହୁତ ବଢିଆ ମଜା ଲାଗୁଛି।
ଦେଖିପାରୁଥିବେ ମହାନଦୀ ପାଣି ବହୁତ ସଫା ଅଛି। ଭାଇ, ତାପରେ ଗାଧେଉନ, ଗାଧାଅ ତା ଭିତରେ।
ଏ ଏଇଠି ଗାଧେଇ ପଡିବ, ଗାମୁଛା ଆଣିଲେ ଭଲ ହେଇଥାନ୍ତା।
ଗାମୁଛା ଆଣିଛ?
ବାବା ଆଣିଥିଲେ ହେଇଥାନ୍ତା।
ଚାଲ ଚାଲ ବୁଲିକି ଆସିବା। ବହୁତ ହି ବଢିଆ ଭ୍ୟୁ ଦେଖିପାରୁଥିବେ। Wow, what a beauty.
ଦେଖ, ସେ ଲୋକ ଯୋଉ ହରିଣ ମାରିକି
ଏ ବାଲି ରେ ବାଲି ରେ ବାଲି ରେ ବାଲି, ଚାଲେ ଯିବା ଚାଲି ଆ ବାଲି ରେ।
ବାଲିରେ ବାଲିରେ ବାଲି, ଚାଲେ ଯିବା ଚାଲି।
ବଢିଆ ଭ୍ୟୁ ଦେଖାଯାଉଛି।
ଭାଇ, ଏଇଠି ପରଶୁରାମଙ୍କ ମୂର୍ତ୍ତି କଣ ପାଇଁ ସ୍ଥାପନ କରାଯାଇଛି?
ଆରେ ଆକ୍ଚୁଆଲି ଏଇଠି ବହୁତ ପୁରୁଣା ଯୁଗରେ, ଏଇଟା ତ୍ରେତୟା ଯୁଗ କଥା କୁହାହଉଛି ହେଲା। ଏଠି ପରଶୁରାମ ଯୋଉ ଆସିଥିଲେ ଏଇ ଜାଗାରେ, ସେ ମାଙ୍କୁ ପୂଜା କରିଥିଲେ। ତାପରେ ସେ ଯୁଦ୍ଧ ଲଢିବାକୁ ଯାଇଥିଲେ। ମାଙ୍କ ସାଧନା ବଳରେ ସେ ଯୁଦ୍ଧ ବିଜୟ କରିକି ଆସିକି ମାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ଆଙ୍କିଥିଲେ। ତାପରେ ଲୋକ ଯେତେବେଳେ ଜାଣିଲେ, ଲୋକ ତାର ମୂର୍ତ୍ତି ବନେଇଲେ। ସେଥିପାଇଁ ପରଶୁରାମଙ୍କର ବି ଦେଖିଲୁ ନା, ଆସିଲା ବେଳେ ଗୋଟେ ପରଶୁରାମଙ୍କର ମୂର୍ତ୍ତି ବି ବନାଇଥିଲା ଦି ଜଣଙ୍କର, ସେଥିପାଇଁ ମନା ହଉଛି।
ହଁ, ମୁଁ ବି ପରଶୁରାମ। ହଁ।
ଆଉ ଏଇଟାକୁ ଭଟ୍ଟାରିକା ମନ୍ଦିର ବି କହୁଛନ୍ତି, ପରଶୁରାମ କ୍ଷେତ୍ର ବି ବହୁତ ଜଣ କହୁଛନ୍ତି। ସେଥିପାଇଁ ମୁଁ ତ ଏବେ ମରୁଭୂମି ଭିତରେ ପଶିଯାଇଛି। ଦେଖିପାରୁଥିବେ ସବୁଆଡେ ବାଲି ହିଁ ବାଲି, ମରିଚିକା ଦେଖାଗଲାଣି। ବହୁତ ବଢିଆ ଜାଗାଟା, ମତେ ବହୁତ ବଢିଆ ଲାଗୁଛି। ଯୁଆଡେ ଦେଖିବେ ପୁରା ବାଲି ହିଁ ବାଲି, କିଏ ବି ଲୋକ ନାହାନ୍ତି। ଆପଣମାନେ ଯେତେବେଳେ ବି ମା ଭଟ୍ଟାରିକା ଦର୍ଶନ କରିବାକୁ ଆସୁଛନ୍ତି, ମନ୍ଦିର ସାମ୍ନାରେ ଥିବା ମହାନଦୀ, ତାର ସହିତ ଯେତେ ସବୁ ବୋଟର ଘାଟ ସବୁ ଅଛି, ସେଇଟା ବି ବୁଲି ପାରିବେ। ଆଉ ଏମିତି ପୁରା ବାଲି ଜାଗା ବି ବୁଲି ପାରିବେ। ଏବେ ତ ଶୀତ ଋତୁ ବୋଲି ପାଣି ଅଧିକା ନାହିଁ, ସେଥିପାଇଁ ସବୁ ବାଲି ଉପରେ ଚାଲି ହଉଛି। ବର୍ଷା ଋତୁ ଆସିଲା ଆଉ ଉପରେ ବନ୍ୟା ହେଇକି ପୁରା ମହାନଦୀ ବଢି ଯାଉଛି। ମୁଁ ତ ପୁରା ବହୁତ ବଢିଆ ପରଫେକ୍ଟ ଟାଇମରେ ଆସିଛି। ଆଉ ସାଙ୍ଗମାନେ, ମୁଁ ତ ଏଇଠି ମୋର ଦି ଜଣ ସାଙ୍ଗ ସହିତ ବହୁତ ହି ବଢିଆ ଏନ୍ଜୟ କରୁଛି। ତମେ ଦି ଜଣ ଏନ୍ଜୟ କରୁଛ ତ?
ହଁ, ଭରପୁର।
ଆଉ ଯିଏ ବି କଟକ, ପୁରୀ କିମ୍ବା ଭୁବନେଶ୍ୱର ଆଖପାଖ ଏରିଆରେ ଅଛ, ଯେମିତି ହେଲେ ବି ଆସ, ଥରେ ଭିଜିଟ କରିକି ଯାଅ ମା ଭଟ୍ଟାରିକାଙ୍କୁ। ତା ସହିତ ତା ସାମ୍ନାରେ ଥିବା ନ୍ୟାଚୁରାଲ ବିୟୁଟି, ତା ସହିତ ସେପଟେ ବି ଅଛି ଦେଖିପାରୁଥିବେ ମହାନଦୀ, ସେଇଟାରେ ବି ମଜା ନେଇପାରିବେ। ଏବେ ତ ଆମେ ମୁଖ୍ୟ ମନ୍ଦିର ମାଙ୍କର, ଯୋଉଟା ଭଟ୍ଟାରିକା ମା ପୂଜା ପାଉଥିଲେ, ସେଇଟା ବୁଲି ସାରିଲେଣି। ତା ସହିତ ଆମେ ମହାନଦୀର କୂଳରେ ବି ବୁଲିକି ଆସିଲେଣି। ଏବେ ଆମେ ପଳେଇ ଆସିଛୁ ମନ୍ଦିର ସାଇଡରେ ଥିବା ଗୋଟେ ପାହାଡ଼କୁ। ଦେଖିପାରୁଥିବେ ମୁଁ ଆଉ ମୋ ସାଙ୍ଗମାନେ ପଛରେ ତ ପାହାଡ଼ ଟ୍ରେକିଂ କରୁଛନ୍ତି। କଣ ହାଲିଆ ହେଇଯାଇଛ ନା ହଉଛି? ଆସିପାରିବ ଟି? ଆମେ ତ ବହୁତ ହାଲିଆ ହେଇଯାଇଛୁ, ସେଥିପାଇଁ ଗୋଟେ ଥଣ୍ଡା ବି ହାତରେ ଧରିକି ଆଉଛି। ସେ ତ ପିଇ ପିଇ ଆଇଲାଣି। ଦେଖାଯାଉଛି ହଟା କଟା, ଦେଖିଲା ବେଳକୁ ପକା 20ଟା।
ସବୁ କ୍ୟାନ୍ସଲ କରିସାରିଲେଣି।
ଇଏ ଦେଖିବାକୁ କିନ୍ତୁ ମୋଟା ଲାଗୁଛନ୍ତି, କିନ୍ତୁ ଆଙ୍କର ପାୱାର ପ୍ରବଳ। ଟୋଟାଲ ହାଲିଆ ହଉନି। ଚାଲ ଯିବା ଉପରେ ମନ୍ଦିର ଦେଖିବା। ଜଲ୍ଦି ଆସ, ରୁହନି। ଚାଲ, ମୁଁ ପାହାଡ଼ ପୁରା ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କଣ ଅଛି ଉପରେ। ଆଉ ଚାଲ।
Finally we reach at the hill top. କେମିତି ଲାଗୁଛି ତୋତେ?
ବହୁତ ବଢିଆ।
ହାଲିଆ ଲାଗିଲା ନା?
ହଁ, ଆଉ ଏ ଗୁମ୍ଫା ଭିତରକୁ ଯିବା, ଦେଖିବ ତା ଭିତରେ କଣ ଅଛି।
ସେ ଆଉ ଜଣେ ଭାଇ ତ ସେ ରହିଗଲେ ତଳେ। ହଁ,
ଚାଲ।
ୱାଓ, ଏଠି ତ ଗୋଟେ ବହୁତ ବଢିଆ ଗୁମ୍ଫା ଅଛି। ଆଉ ହିଲ୍ ଟପ୍ ଉପରେ ଭ୍ୟୁ ଦେଖିପାରୁଥିବେ। ଏଠି ଗୋଟେ ଗୁମ୍ଫା ଅଛି, ଚାଲ ତା ଭିତରକୁ ଯିବା। ଜୟ ମା ଦୁର୍ଗେ। ସାଙ୍ଗମାନେ ଦେଖିପାରୁଥିବେ, ଆ ଭିତରେ ମା ପୂଜା ପାଉଛନ୍ତି। ତ ଆମେ ମା ଭଟ୍ଟାରିକାଙ୍କର ଦର୍ଶନ ବହୁତ ବଢିଆ ଭାବେ କଲୁ, ତା ସହିତ ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ବି କଲୁ। ଆଉ ତମେ ଦି ଜଣ ବି ଏନ୍ଜୟ କରିଥିବ ବହୁତ, ମତେ ଆଶା ଲାଗୁଛି।
ବହୁତ ବହୁତ
ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଆପଣଙ୍କ ପରିବାର ମାନଙ୍କ ସହିତ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ, ମହାନଦୀର ଉପଭୋଗ ନିଅନ୍ତୁ।
ବହୁତ ଏନ୍ଜୟ କଲୁ। ଜାଗା ବୁଲନ୍ତୁ।
ଆଉ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ କେମିତି ଲାଗିଲେ ସବୁ କମେଣ୍ଟ କରିପାର। ଆଜି ପାଇଁ ଏତିକି ଥାଉ, ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu bhai signing.